ସ୍ୱାମୀ ଫଟୋକୁ ଧରିଛି, ଭୋ ଭୋ ହୋଇ କାନ୍ଦୁଛି। କେତେବେଳେ ଲୁଗାକାନିରେ ଫଟୋ ପୋଛି ଦେଉଛି ତ ଆଉ କେତେବେଳେ ଫଟୋ ସାମ୍ନାରେ ରହି ଗୁଣୁ ଗୁଣୁ ହୋଇ କାନ୍ଦି ପକାଉଛି। ଆଉ କହି ହେଉଛି, ଭଗବାନ ମୋତେ ଏମିତି ଦୁଃଖ କାହିଁକି ଦେଲ? ସାତ ଜନ୍ମର ସାଥୀ ହୋଇ ରହିବ ବୋଲି କଥା ଦେଇଥିଲ, ଗୋଟିଏ ଜନ୍ମ ବି ରହିଲନି, ଅଧା ରାସ୍ତାରେ ଏକା କରିଦେଇଗଲ। ଦୁଇ ଦୁଇଟି ପିଲା, ବୃଦ୍ଧା ଶାଶୁଙ୍କୁ ନେଇ ମୁଁ ଚଳିବି କେମିତି?
ଏଇ ଡେଙ୍ଗୁ ଜ୍ୱର ହେଲା, ଝାଡ଼ା ହେଲେ, ନେଳି ଝାଡ଼ା। ତାପରେ ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲରେ କହିଲେ ହେଉଛି ଇଞ୍ଜେକ୍ସନ୍ ଔଷଧ ଦେଲେ, ଆଡ଼ମିସନ୍ କଲେ। ସେଠୁ ସେଠି ଏଇ ମେଡ଼ିକାଲରେ ଯେଉଁ ଏଇ ଯାଜପୁର ରୋଡ଼ରେ ସିଏ ପାରିଲେନି। ଆଡ଼ମିସନ୍ କଲାଠୁ ଜ୍ୱର ହେଲା। ଜ୍ୱର ଦେହରେ ହେଉଛି ଡବଲ ନିମୋନିଆ ଧଇଲା, ପୁଣି ତା ଦେହରେ ହେଉଛି ଲିଭର ଖରାପ ହେଲା, ଆଉ କିଡ଼ନୀ ଇଏ କଲା। ଦି ଆସିବାକୁ ବଡ଼ ବଡ଼ୁଆ ପୂର୍ବ ଦିନ ଆସିଲେ। ଆସିଲେ ଯେମିତି ସେଇଆଡ଼ୁ ଝାଡ଼ା ହେଇ ଝାଡ଼ା ହେଲେ ତାକୁ। ତା ପରଦିନ ସକାଳୁ ସେଇଦିନ 4ଟା ବେଳକୁ ନେଇକି ପଳେଇଲୁ। ସିଏ ତ ଏଇ କଟକରେ ଥିଲେ ମା, ଯେଉଁ ଗୋଦାମରେ, ଏଇ ଅନୁଗୁଳ ଭଣ୍ଡାରରେ, ଆଉ ସେଇଠି ରୋଜଗାର କରନ୍ତି। ସେ ଯେଉଁ 2 ପଇସା ଦିଅନ୍ତୁ, ଆମେ ସେଇଆକୁ ଖାଉ, ଚଳୁ। ସରକାରକୁ କ'ଣ କହିବୁ? ଆମେ ତ ଏମିତି ଅସହାୟ ଇଏରେ ରହିଛୁ।
ସ୍ୱାମୀ ଚାଲିଯିବା ପରେ ସବୁକିଛି ସରିଗଲା। ପରିବାରକୁ କେମିତି ଚଳାଇବ ସେଇ କଥା ଚିନ୍ତା କରି ସ୍ୱାମୀଙ୍କ ଫଟୋ ପାଖରେ ଏମିତି ଭୋ ଭୋ ହୋଇ କାନ୍ଦୁଛି ଏଇ ବିଧବା ସ୍ତ୍ରୀ। ଆଉ ୟାଙ୍କ କଷ୍ଟ ଦେଖିଲେ ଆପଣଙ୍କ ଆଖିରୁ ଲୁହ ଝରି ଆସିବ, ଆଉ ଆପଣ ବି କହିବେ, ଭଗବାନ ଏତେ ନିଷ୍ଠୁର କେମିତି ହେଲେ? ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଯାଜପୁର ସୁକିନ୍ଦା ପିଙ୍ଗଲ ପଞ୍ଚାୟତର ବର୍ଷାରାଣୀ। ଦୁଇ ପିଲା, ସ୍ୱାମୀ ଓ ଶାଶୁଙ୍କୁ ନେଇ ବେଶ ହସଖୁସିରେ ଚଳୁଥିଲା ପରିବାର। ସ୍ୱାମୀ ବିପିନ ପିଆଜ ଗୋଦାମରେ କାମ କରୁଥିଲେ। ସେତିକିରୁ ଯେତିକି ଯାହା ରୋଜଗାର ହୁଏ, କଷ୍ଟେ ମଷ୍ଟେ ପରିବାର ଚଳୁଥିଲା। ହେଲେ ଦୀପାବଳି ଦିନ ବଡ଼ ବଡ଼ୁଆ ଡକାଯିବା ବେଳେ ହଠାତ୍ ଭୀଷଣ ଜ୍ୱରରେ ପଡ଼ିଲେ ବିପିନ। ଜ୍ୱର ଅତ୍ୟଧିକ ହେବାରୁ ପ୍ରଥମେ ସ୍ଥାନୀୟ ମେଡିକାଲ, ପରେ କଟକ ମେଡିକାଲକୁ ବିପିନକୁ ନେଇଥିଲେ ପରିବାର ଲୋକେ।
ଦେହ ଖରାପ ହେଲା, ଜ୍ୱର ହେଲା, ଦେଖିଲେ ଡେଙ୍ଗୁ ଜ୍ୱର। ଡେଙ୍ଗୁ ଜ୍ୱରରୁ ବାହାରିଲା ନିମୋନିଆ ବାହାରିଲା, ନିମୋନିଆରୁ ବାହାରିଲା କିଡ଼ନୀ ଖରାପ ହେଲା, କିଡ଼ନୀରୁ ଲିଭର ଖରାପ ହେଲା। ଏମିତି ଆଉ ଭଲ କରିପାରିଲେନି। ଯେତେ ପ୍ରକାର ନାଗିଲା, ଆଉ ଯେଉଁ ପଇସା ପତ୍ର ଯେଉଁଠି ଯାହା ରଖିଥିଲା ସବୁ ଖର୍ଚ୍ଚ କରିଦେଲା। ବନ୍ଧୁବାନ୍ଧବ ଆସିଥିଲେ, ସବୁ ଯାହା ଯେମିତି ଦେଇଥିଲେ, ସେଇଥିରେ ସୁଧି ଘର ହେଲା। ଆଉ ସେଇଥିରୁ ଯାହା ବଳିଥିଲା ଛୁଆମାନେ ଖାଉଛନ୍ତି। ଆଉ କ'ଣ କରିମି କେମିତି? ଛୋଟ ଛୁଆ ଯୋଡ଼ିଏ, ବୋଉଟିଏ, ମୁଁ କେମିତି ଚଳେଇବି?
କଟକ ବଡ଼ ମେଡିକାଲରେ ଜଣାପଡ଼ିଲା କି ବିପିନଙ୍କ ଲିଭର ଓ ଦୁଇଟି କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଉ ଚିକିତ୍ସାଧୀନ ଅବସ୍ଥାରେ ବିପିନଙ୍କ ମୃତ୍ୟୁ ହୋଇଥିଲା। ହଠାତ୍ ସ୍ୱାମୀଙ୍କ ମୃତ୍ୟୁ ପରେ ଉଜୁଡ଼ି ଯାଇଛି ବର୍ଷା ରାଣୀଙ୍କ ପରିବାର। ସମ୍ପର୍କୀୟ, ଗାଁ ଲୋକ ଓ ଗୋଦାମ ମାଲିକଙ୍କ ସହାୟତାରେ ସିନା ସୁଧ କାମ ହେଲା, ଏବେ କିନ୍ତୁ ପରିବାର ଚଳାଇବା ବର୍ଷା ରାଣୀଙ୍କ ପକ୍ଷରେ ସମ୍ଭବ ହେଉନି।
ଏତିକି କ'ଣ ଜଣାଉଛୁ, ସମସ୍ତଙ୍କ ପାଖକୁ ଗଲୁଣୁ, କିଛି କୁଆଡ଼ୁ ସାହାଯ୍ୟ ସହଯୋଗ ମିଳୁନି। ଛୋଟ ପିଲା ଦୁଇଟା, ସେ କେମିତି ଦୁନିଆ ରହିବେ? ଆଉ ସେଇଥିପାଇଁ ସରକାରଙ୍କୁ ଆମେ କିଛି ସାହାଯ୍ୟ ସହଯୋଗ ମାଗିବାକୁ ଚାହୁଁଛୁ। ଆଉ ତାର କିଡ଼ନୀ ଖରାପ ଥିଲା, ତାଙ୍କୁ ନେଇଥିଲେ ମେଡ଼ିକାଲ। ମେଡ଼ିକାଲରେ ରହିଲେ 10-12 ଦିନ, ରହିଲା ପରେ ମଲେ ସେଠି। ଆଉ ଛୋଟ ଛୁଆ ଗୁଡ଼ାଙ୍କୁ ରଖିବାକୁ ସମ୍ଭାଳିବାକୁ କେହି ନାହାନ୍ତି। ଘର ତାଙ୍କର ଭାଙ୍ଗିଗଲା। ଏଇ ଛୁଆ ଦୁଇଟି କେମିତି ମଣିଷ ହେବେ, ପାଠଶାଠ ପଢ଼ିବେ, କେମିତି ଖାଇ ପିଇ ରହିବେ, ଏତିକି ସରକାରଙ୍କୁ ଜଣାଇବାକୁ ପଡ଼ିଲା। ଆଉ ନା ପୁରୁଷ ଲୋକ କେହି ନାହାନ୍ତି, ଶାଶୁ ବୋହୂ ଦୁଇ ଜଣ କରିବେ, ଆଉ ଆଶ୍ରା ଭରସା କେହି ନାହିଁ, କେବଳ ସେଇ ଛୁଆ ଦୁଇଟି ଯାହା। ଆଉ
ପରିବାରର ଏକମାତ୍ର ରୋଜଗାରକ୍ଷମ ଥିଲେ ବିପିନ। ଆଉ ବିପିନଙ୍କ ଅବର୍ତ୍ତମାନରେ ଭାଙ୍ଗି ପଡ଼ିଛନ୍ତି ବୁଢ଼ୀମା। ପୁଅକୁ ଝୁରି ଝୁରି ଦିନ କାଟୁଛନ୍ତି ସତ, ହେଲେ କେମିତି ପରିବାର ଚଳାଇବ ସେ କଥା ଚିନ୍ତା କରିପାରୁନାହାନ୍ତି।
ବାପା ଚାଲିଯିବା ପରେ କ୍ୟାମେରା ସାମ୍ନାରେ ଏମିତି କାନ୍ଦି କାନ୍ଦି ବଡ଼ ଝିଅ କହିଛନ୍ତି, ବାପାଙ୍କର ଇଚ୍ଛା ଥିଲା ଆମେ ବହୁତ ପାଠ ପଢ଼ୁ, ଆଜି ସିଏ ତ ନାହାନ୍ତି, ଆମେ କେମିତି ଚଳିବୁ? ପାଠ ପଢ଼ିବା ପାଇଁ ଟଙ୍କା ଆଣିବୁ କେଉଁଠୁ? ତେବେ ବିପିନଙ୍କ ପରିବାରକୁ ଯଥାସମ୍ଭବ ସାହାଯ୍ୟ କରୁଛନ୍ତି ପଡ଼ୋଶୀ, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ। ତୁରନ୍ତ ବିପିନଙ୍କ ପରିବାରକୁ ସାହାଯ୍ୟ କରିବା ସହିତ ପିଲାଙ୍କ ପାଠପଢ଼ାର ବ୍ୟବସ୍ଥା କରାଇବାକୁ ଦାବି କରିଛନ୍ତି ଗାଁ ଲୋକେ।
ପୂଜାରେ ତାଙ୍କ ଦେହ ଖରାପ ହେଲା, ତାଙ୍କୁ ଆମେ ମେଡ଼ିକାଲ ନେଇଗଲୁ। ତାପରେ ସେଠି ସବୁ ଖର୍ଚ୍ଚ ହେଇଗଲା। ଆମ ଯେତିକି ପଇସା ଥିଲା, ଆମ ପାଖରେ ଆଉ ପଇସା ନାହିଁ। ଆମେ ପାଠ ପଢ଼ିବା ପାଇଁ ବାବାଙ୍କ ସ୍ୱପ୍ନ ଥିଲା, ଆମେ ବହୁତ ପାଠ ପଢ଼ିକି ଭଲ ଚାକିରି କରୁ। ବାବାଙ୍କ ସ୍ୱପ୍ନକୁ ପୁରା କରିବାକୁ ଚାହୁଁଛି। ଆମେ ପାଠ ପଢ଼ିବାକୁ ଚାହୁଁଛୁ। ନନାର ମୋର ପାଠ ପଢ଼ିକି ଭଲ ଚାକିରି କରିବାକୁ ଚାହୁଁଛୁ। ଆମକୁ ପାଠ ପଢ଼ିବାକୁ ଦିଆଯାଉ, ଆମେ ପାଠ ପଢ଼ିକି ଯେମିତି ଭଲରେ ରହୁ।
ଦର୍ଶକ ବନ୍ଧୁ, ଆପଣ ଯଦି ବିପିନଙ୍କ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଏହି ଠିକଣାରେ ଯୋଗାଯୋଗ କରନ୍ତୁ।
ସୋସିଆଲ ସିକ୍ୟୁରିଟି ଯେଉଁ ଅଛି, ଆମର ଫୁଡ଼ ଖାଦ୍ୟ ସୁରକ୍ଷା ଏବଂ ସୋସିଆଲ ସିକ୍ୟୁରିଟି ଅଛି, ତାଙ୍କୁ ଆମେ ରେସନ ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ ଅଛି। ଯଦି ସେ ଭତ୍ତା ପାଇବାର ଥିବ, ତାଙ୍କୁ ଭତ୍ତା ମଧ୍ୟ ସୋସିଆଲ ସିକ୍ୟୁରିଟି ମାଧ୍ୟମରେ ଭତ୍ତା ଦିଆଯାଇପାରିବ। ତେଣୁ ଦୁଇ ଜଣ ଯେହେତୁ ବିଧବା ଅଛନ୍ତି ସେ ପରିବାର, ଆମେ ବିଡ଼ିଓଙ୍କୁ ଜଣେଇବୁ ତୁରନ୍ତ ତାଙ୍କୁ କେମିତି ସୋସିଆଲ ସିକ୍ୟୁରିଟିରେ ଆପଣ ଭତ୍ତା ତାଙ୍କୁ ଦିଆଯାଇପାରିବ, ଆମେ ସେ ବିଧବା ଭତ୍ତା ପାଇଁ ବ୍ୟବସ୍ଥା କରିବୁ। ଆଶୀର୍ବାଦ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଥିଲା, ଯଦି ସେଇ ବିଷୟରେ ଥିବ ଆମର ଯିଏ ଅଛନ୍ତି DCPO ତାଙ୍କୁ କହିବୁ, ଯଦି ଆଶୀର୍ବାଦ ଥିବ ତାଙ୍କ ପିଲାମାନଙ୍କୁ ଆମେ ପଢ଼ିବା ପାଇଁ ମଧ୍ୟ ଆମର ଯେଉଁ ବାଳାଶ୍ରମ ଅଛି ସେଠି ମାଗଣାରେ ପଢ଼ିବା ପାଇଁ ବ୍ୟବସ୍ଥା କରିଦିଆଯାଇପାରିବ।
ବର୍ଷା ରାଣୀଙ୍କ ସମ୍ପର୍କରେ ଜାଣିବା ପରେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଦୁଃଖ ପ୍ରକାଶ କରିବା ସହିତ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବାପାଙ୍କର ସ୍ୱପ୍ନ ଥିଲା ଦିନେ ନନା ଆଉ ମୁଁ ପାଠ ପଢ଼ି ଭଲ ମଣିଷ ହେବୁ। ହେଲେ ବାପା ଆମକୁ ଅଧା ବାଟରେ ଏକା କରି ଛାଡ଼ି ଚାଲିଗଲେ। ଏବେ ଆମେ କ'ଣ ଖାଇବୁ ଓ କିଭଳି ପାଠ ପଢ଼ିବୁ? ଏହିଭଳି ଭାବେ ସରକାରଙ୍କୁ କାନ୍ଦି କାନ୍ଦି ସହାୟତା ନିମନ୍ତେ ଆକୁଳ ନିବେଦନ କରିଛନ୍ତି ମୃତ ବିପିନ ଚକ୍ରଙ୍କ କୁନି ଝିଅ ବିଦିଶା ଚକ୍ର। ଯାଜପୁରରୁ ଜନ୍ମେଜୟ ଦାସ, OTV।